Sir, if we add 12% 12 1 by 2% of 7200 in it, then find what number?
ହଁ, କେତେ ଥିଲା? 12 କଣ ଥିଲା? 12 1 by 2 Percent ନା?
12. ଆଜ୍ଞା ସାର୍।
ହୁଁ, ଦେଖ, ଆମେ କଣ ଜାଣିଛେ? 12 1 by 2% ଯେ କେତେ? 12 1 by 2% ଯେ
1 by 8.
1 by 8। ସେ କଣ କହିଛି? If you, ଆଉ ଥରେ ପଢ, if you
If we add 12% 12 1 by 2% of 7200 in it, then find what
ହଁ ଅଫ୍ ସେଠି କଣ ଶୁଣ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ହଁ, 12 1 by 2% of ଥିଲା ନା? ଅଫ୍ ଅଛି ଗୋଟେ କ୍ୱେଶ୍ଚନ ଅଫ୍ 7000 7200। ଏ ଅଫ୍ ର ମାନେ କଣ? ଅଫ୍ ର ମାନେ ହଉଛି ଇଣ୍ଟୁ। ତ କଣ ହେଇଯିବ? ଯୋଉ ନମ୍ବରଟା ଯିଏ କି 7200 ର ଇଣ୍ଟୁ ହେଇକି ଅଛି, ତ ଏଇଠି ଆମେ କଟ୍ କରିଦେବା। 7200 ଆମେ 8 ଦ୍ୱାରା ଡିଭାଇଡ କରିଦେବା। କଣ ଆସିବ ଭ୍ୟାଲୁ? 900 ଆସିବ।
900 ଆସୁଛି।
900 ଆସିବ। ସେ ତାହେଲେ କଣ କହିଛି? ସେ ସଂଖ୍ୟାଟି କେତେ? ଓକେ, ତ ସେ ସଂଖ୍ୟାଟି କେତେ ପଚାରୁଛି। ତ କଣ କରିବ ନା 900ରେ ଆମେ ଦେଖ, ଆମେ କେତେ ଅଛି ସଂଖ୍ୟାଟି? 7200। ତ 7200ରେ ଆମେ 900 ଏଡ୍ କରିଦେବା। 7200ରେ ଯଦି ଆମେ 900 ଏଡ୍ କରିଦଉଛୁ, କେତେ ଆସୁଛି ଆନ୍ସର?
8100।
8100, ହଁ, 8100। ଏଇଟା ଆସିଛି ନା ସମସ୍ତଙ୍କର 8100? ବୁଝିହେଲା ନା କିଛି ଡାଉଟ୍ ଅଛି ପଚାର। ସେଇ କ୍ୱେଶ୍ଚନଟା ପଢିବ ଯେ ସେମ୍ ନମ୍ବର କହିଛି, ଇଟସେଲ୍ଫ ଲେଖା ହେଇଥିବ, ଇଟସେଲ୍ଫ ବା ସେମ୍ ନମ୍ବର ଥିବ। ନା କିଛି ଡାଉଟ୍? ବୁଝିହେଲା ନା ଡାଉଟ୍ ଅଛି କୁହ ମତେ।
ନା ସାର୍।
ସରିତା ବିଶ୍ୱାଳ, ଓକେ। ହଁ, ଦେଖ, 3 ନମ୍ବର ଏମିତି ଥିଲା, 4 ନମ୍ବର
ସାର୍, 4 ନମ୍ବରଟା ଟିକେ ଏକ୍ସ ନେଇକି କରନ୍ତୁ।
ହଁ, 4 ନମ୍ବରଟା କଣ ଥିଲା? ସବଷ୍ଟ୍ରାକ୍ଟ କରିବା ପାଇଁ ସେ କହିଛି। 4 ନମ୍ବର କଣ ଥିଲା ନା ସବଷ୍ଟ୍ରାକ୍ଟ ଅଛି। ମ୍ୟୁଟ୍ କରିଦିଅ। ସେମ୍ କ୍ୱେଶ୍ଚନ। ଏଠି ଆମେ ଲାଷ୍ଟରେ କଣ କଲୁ?
ସାର୍, ମ୍ୟୁଟ୍ କରିବା ପାଇଁ କୁହନ୍ତୁ।
7200। ହଁ, ମ୍ୟୁଟ୍ କରିଦିଅନ୍ତୁ। ହଁ, ମ୍ୟୁଟ୍ କରିଦିଅ। ଆମେ ଏଇ କ୍ୱେଶ୍ଚନଟା କଣ କରିଥିଲେ? 7200ରେ 900 ଆମେ ଏଡ୍ କରିଲେ, ବଟ୍ 4 ନମ୍ବର କ୍ୱେଶ୍ଚନ ଦେଖ, ସବଷ୍ଟ୍ରାକ୍ଟ ଥିବ। ଏ କ୍ୱେଶ୍ଚନଟି କଣ ହେଇଥିଲା? 7200ରେ ଆମେ 900 ଏଡ୍ କରିଥିଲେ, ଯାହାଫଳରେ ଆମର ଆନ୍ସର ଆସିଥିଲା। ବଟ୍ 4 ନମ୍ବର କ୍ୱେଶ୍ଚନ ଦେଖ, 4 ନମ୍ବର କ୍ୱେଶ୍ଚନଟି ପଢ, କଣ ଥିଲା କ୍ୱେଶ୍ଚନ ପଢ। 4 ନମ୍ବର କ୍ୱେଶ୍ଚନ କଣ ଥିଲା? ପଢନ୍ତୁ 4 ନମ୍ବର କ୍ୱେଶ୍ଚନ କଣ ଥିଲା?
4 ନମ୍ବରଟା ଥିଲା If we subtract 11 1 by 9% of 8100 from itself, then what we get?
ହଁ, what କେତେ? 11 1 by 9% କେତେ? ମତେ ଫାର୍ଷ୍ଟ ତୁମେ କୁହ, 11 1 by 9 9% କେତେ ଭ୍ୟାଲୁ କେତେ?
1 by 9.
1 by 9। ତାହେଲେ 1 by 9 of ଥିଲା ନା? 1 11 1 by 9 of ଥିବ। ଅଫ୍ ମାନେ କଣ? ଇଣ୍ଟୁ। 1 by 9 into 8100 କେତେ ଆସିବ? କଟ୍ କଲେ ସେଇ 900 ଆସିବ। ତ ଏଇଟା ମୁଁ କଣ ସବଷ୍ଟ୍ରାକ୍ଟ କହିଛି, ଆମେ 8100ରୁ 900 ମାଇନସ୍ କରିଦେବା। କଣ ପାଇଁ ନା ସବଷ୍ଟ୍ରାକ୍ଟ କହିଛି। ଯଦି ଏଡ୍ କହିଥାନ୍ତା ଆମେ ପ୍ଲସ୍ କରିଥାନ୍ତୁ।
ସାର୍, ଏଇଟା ତ ବୁଝି ହଉଛି, କିନ୍ତୁ ଏକ୍ସ ନେଇକିରି କଲେ କେମିତି କରିବୁ?
ଓକେ। ହଁ, ଏକ୍ସ ନେଇକି ବି ହବ। ଏକ୍ସ ନେଇକି ଏମିତି କରିବ, ଦେଖ କହିଦଉଛି। ମୁଁ ଗ୍ରୁପରେ ସେୟାର କରିଦେଇଥିଲି, ହ୍ୱାଟ୍ସଆପ ଗ୍ରୁପରେ। ତୁମେ ନା ନାହାନ୍ତି ହ୍ୱାଟ୍ସଆପ ଗ୍ରୁପରେ? ଆନ୍ସର କେମିତି ଆସିବ?
ହଁ ସାର୍, କରିଥିଲେ ଯେ ମୁଁ ଏଇଟା ବୁଝି ସାରିଛି, କିନ୍ତୁ ଏକ୍ସ ନେଇକିରି କେମିତି କରିବୁ?
ଦେଖ। ଦେଖ, ଏକ୍ସ ଆମେ କଣ ନେଇଥିଲେ? ଆମେ କଣ ଧରିବା? ଲେଟ୍ ସଂଖ୍ୟାଟା ହଉଛି ଏକ୍ସ। ଓକେ, ସଂଖ୍ୟାଟା ହଉଛି ଏକ୍ସ। ଏକ୍ସ ର କେତେ ଅଛି? 11 1 by 11 1 by 9। ଏହାର ଭ୍ୟାଲୁ କଣ ଥିଲା ନା 1 ବାଇ
9।
9 ନା? 1 ବାଇ 9। ତାହେଲେ ସଂଖ୍ୟାଟି କଣ ହେଇଯିବ? 1 1 by 9 into x। ଆମେ କଣ ଲେଖିପାରିବା? X by 9। Okay, ଏଇ ସଂଖ୍ୟାଟିରେ
ହଁ ସାର୍।
ସାର୍, ଆଉ ଥରେ।
ଆଉ ଥରେ? ହଉ, ଠିକ ଅଛି, ଠିକ ଅଛି।
ଆଜ୍ଞା ସାର୍।
ଟିକେ
ସାର୍, ଏଇଟା 4 ନମ୍ବର ନା?
ହଁ, ସେ 4 ନମ୍ବର, 3 ନମ୍ବର କ୍ୱେଶ୍ଚନ ଯୋଉଟା ଆମେ ସକାଳେ କରିଥିଲେ। ସକାଳେ ମୁଁ ହ୍ୱାଟ୍ସଆପରେ ସେୟାର କରିଦେଇଥିଲି, ଦେଖ।
ହଁ ସାର୍, କରିଦେଇଥିଲେ।
ଗ୍ରୁପ
ଏଇଟା ବୁଝିହେଲାନି କିଛି। ଆପଣଙ୍କୁ ଫୋନ କରିଥିଲି, ଆପଣ ତାଙ୍କର ରିସିଭ କଲେନି।
ହଁ, ଠିକ। ହଉ, ଦେଖନ୍ତୁ, ଗୋଟେ ବ୍ୟସ୍ତ ରହିବି।
ହଁ, 4 ନମ୍ବର କ୍ୱେଶ୍ଚନଟା ଆମେ ତ ଏକ୍ସ ପଟେ କରିନଥିଲେ ନା। 4 ନମ୍ବର କ୍ୱେଶ୍ଚନଟା ଏକ୍ସ ପଟେ କିଛି କରିହବନି। ଏଇଟା କେମିତି କରାଯାଏ 4 ନମ୍ବର କ୍ୱେଶ୍ଚନଟା? ଯୋଉଟା ଏଟା ପ୍ଲେନ୍ କ୍ୱେଶ୍ଚନ ଅଛି, ଡାଇରେକ୍ଟ କ୍ୱେଶ୍ଚନ ଦେଇଛି, ଏଥିରେ ଏକ୍ସ କିଛି ନବାର କିଛି ଦରକାର ନାହିଁ। ମୁଁ ଯୋଉ ପ୍ରୋସେସରେ ବତେଇଥିଲି ତୁମକୁ, ସେଇଟା ହିଁ ଗୋଟେ ପ୍ରୋସେସ, ସେଇ ପ୍ରୋସେସରେ ହିଁ କରାଯିବ। ଏକ୍ସ ପ୍ରୋସେସଟା ହବନି କ୍ୱେଶ୍ଚନଟି। 4 ନମ୍ବର, 3 ନମ୍ବର କ୍ୱେଶ୍ଚନ ଏକ୍ସ ପ୍ରୋସେସରେ ହବନି। କଣ ପାଇଁ ନା କ୍ୱେଶ୍ଚନଟା ପଢ ଆଉଥରେ। ସେ କହିଛି ଗୋଟେ ନମ୍ବରରେ, କ୍ୱେଶ୍ଚନଟା ମୁଁ କୋଉଠି ରଖିଦେଲି, ଆଉଥରେ ଟିକେ ପଢ କ୍ୱେଶ୍ଚନଟି।
If we subtract 11 1 by 9% of 18,000 8100 from itself, then what we get?
ହଁ, 11 9% from 8900। ତ ଆମେ ଜାଣିଛୁ କଣ 11 9% କେତେ ହଉଛି? 11 1 by 9% କେତେ? ସରି।
1 by 9.
11 1 by 9% ହଉଛି 1 by 9। ଏଇଟା ଫାର୍ଷ୍ଟ ଜାଣିଛ ତୁମେ। ସେ କ୍ୱେଶ୍ଚନ କଣ କହିଛି? 11 1 by 9% of ଅଛି ନା ଗୋଟେ କ୍ୱେଶ୍ଚନ 11 1 by 9% of 8100।
ହଁ।
ହୁଁ।
ହଁ। ସାର୍।
ତାହେଲେ ଏହାର ମେନ୍ ଭ୍ୟାଲୁଟା କେତେ? ସେ 11 1 by 9% of 8000 ମାନେ ଧର କହିଥିବ 10%, ଏମିତି ଥିବ 10% of 100। ୟାର ଭ୍ୟାଲୁ କେତେ ହବ ମତେ ଫାର୍ଷ୍ଟ କହୁନ ଆଗେ, ଦେନ୍ ସେଇଟାକୁ ଯିବା। 10% of 100 କି ଥିବ 5%, ଏମିତି ଥିବ 5% of 1 କଣ ହବ ଫାର୍ଷ୍ଟ ମତେ କହିଲ?
20 ହବ।
5% ହଉଛି କେତେ? 20। 10% କେତେ ଆସିବ? ମ୍ୟୁଟ୍ କରିଦିଅ, ମ୍ୟୁଟ୍।
10% 10 ଆସିବ।
10 ଆସିବ। ଏଟା କେମିତି ଜାଣିଲ ତୁମେ? 10 ଆସିଲା ବୋଲେ କେମିତି ଜାଣିଲ?
ସାର୍ ଗୋଟେ ସର୍ଟ ଟ୍ରିକ୍ କହିଥିଲେ, 10 ଥିଲେ ଗୋଟେ ଶୂନ କାଟିଦବା।
10।
ହଁ, 10 ଥିଲେ ଯଦି 100 ରହିଛି ତାହେଲେ ଗୋଟେ ଶୂନ କାଟିଦବ। ସେଇଟା ଛାଡ଼ନ୍ତୁ। ତେଣୁ 10% ଅଛି ମାନେ କେମିତି ଜାଣିଲେ ଯେ ଆମେ 10% ମାନେ କଣ? 10 ବାଇ 100 ଇଣ୍ଟୁ 100।
ଇଣ୍ଟୁ 100।
100।
ଇଣ୍ଟୁ 100 କଲେ ନା, କଣ ପାଇଁ ନା ଅଫ୍ ପାଇଁ ଆମେ କଣ କଲେ? ଇଣ୍ଟୁ କଲେ।
ହଁ।
କେତେ ଆସିବ? 10 ଆସିବ। ସେମିତି କ୍ୱେଶ୍ଚନରେ କଣ ଥିଲା ଦେଖ, କ୍ୱେଶ୍ଚନରେ କଣ ଥିଲା? 11 1 by 9% ନା? ସେ 11 1 by 9% of ମାନେ କଣ ଥିଲା? 11 1 by 9% of
ହୁଁ।
ଅଫ୍ 8100 ଏମିତି ଥିଲା ନା? ମାନେ କଣ 11 1 by 9, ଏଇଠି ଅଫ୍ ବଦଳରେ କଣ ହେଇଯିବ? ଇଣ୍ଟୁ 8100 ଆସିବ। ଆମେ କଣ ଜାଣିଛେ? 11 1 by 9 ହଉଛି କେତେ? 1 by 9। ତ ଡାଇରେକ୍ଟ ମୁଁ ସେଠି କଣ ଲେଖିଲି? 11 1 by 9 କୁ ତୁମେ କଟ୍ କରିବ, ଦେଖିବ ତମେ ପରସେଣ୍ଟେଜ ଡିଭାଇଡ କରିବ, ମାନେ ବାଇ 100 କଲେ 1 by 9 ହିଁ ଆସିବ।
ସାର୍।
ସେଇଥିପାଇଁ 1 by 9 into 8100 କେତେ ଆସିଲା ଭ୍ୟାଲୁ? 900 ଆସିବ।
900।
900 ଆସିବ। ସେ କଣ କହିଛି? ସେଇ ସଂଖ୍ୟାରୁ ଆମେ ଏତିକି ସବଷ୍ଟ୍ରାକ୍ଟ କରୁଛେ। କେତେରୁ ନା 8100ରୁ ଆମେ 11 1 by 9% ଟାକୁ ସବଷ୍ଟ୍ରାକ୍ଟ କଲେ। ଆମେ 11 1 by 9% value କେତେ ଆସିଲା? 900। ସବଷ୍ଟ୍ରାକ୍ଟ କରିବା ମାନେ 8100ରୁ 900 ଆମେ ସବଷ୍ଟ୍ରାକ୍ଟ କରିଦେବା। ଏବେ କ୍ଲିୟର ହେଲା?
ଆଜ୍ଞା ସାର୍।
ବଟ୍ ହଁ, ଯଦି ଏଟା ସର୍ଟକଟ ରେ କରିବା, ଯୋଉଟା ଆମେ ଯୋଉ ପ୍ରୋସେସରେ ମୁଁ କହୁଥିଲି, ସର୍ଟକଟ ରେ କଲେ କେମିତି ଆସିବ ଦେଖ। ସର୍ଟକଟ ବତେଇ ଦଉଛି। ସର୍ଟକଟ ମାନେ କହିଦେଇଥିଲି ତମକୁ। ସର୍ଟକଟ କଣ ଜାଣିଛ? ଆମେ 11 1 by 9% ହଉଛୁ, ଦେଖ।
1 by 9।
11 1 by 9% କେତେ ହଉଛୁ? 1 by 9। Okay, ଏଠି କଣ କହୁଛୁ? ତାହେଲେ ଏଇ ସଂଖ୍ୟାଟା କେତେ ଅଛି? ଲେଟ୍ ସଂଖ୍ୟାଟା ହଉଛି 9 ଅଛି, 9 ଅଛି। 9ରୁ ଆମେ କଣ କରୁଛେ? 1 ସବଷ୍ଟ୍ରାକ୍ଟ କରିବା, ମାନେ କଣ ହେଇଯିବ? 8 ଆସିଯିବ। ତାହେଲେ ସଂଖ୍ୟାଟା କେତେ ଅଛି? ଆକ୍ଚୁଆଲି ସଂଖ୍ୟାଟା କେତେ ଦେଇଛି? 8100, ମାନେ 9ର କେତେ ଗୁଣା?
900।
9ର
8 ଗୁଣା।
9ର 900 ଗୁଣା ନା? ତାହେଲେ 8100 ଆସିବ। 8100 କେମିତି ଆସିବ? 9ର 8 900 ଗୁଣା। ସେମିତି 8ର କେତେ ଗୁଣା ହବ? ଗୁଣା ହବ।
8ର ମଧ୍ୟ 900 ଗୁଣା।
8 900 ଗୁଣା କେତେ? 7200। ଯୋଉଟା ଆନ୍ସର ଆସିଲା। ତୁମେ ଏପଟେ ବନେଇ ପାରିବ, ନହେଲେ ସେପଟେ ବନେଇ ପାରିବ, ତୁମ ଇଚ୍ଛା। ସବଷ୍ଟ୍ରାକ୍ଟ ଥିଲା ବୋଲି ଏଠି ମୁଁ ମାଇନସ କଲି। ଏଡିସନ ଥାନ୍ତା, 3 ନମ୍ବର କ୍ୱେଶ୍ଚନ ଏଡିସନ ଥିଲା, ଏଡ୍ ଥିଲା, ସେଇଥିପାଇଁ ପ୍ଲସ୍ ହେଇଥିବ। ଦେଖ, 3 ନମ୍ବର କ୍ୱେଶ୍ଚନ ରେ ପ୍ଲସ୍ ଥିଲା, ଏଡ୍ କରିଥିଲେ ଆମେ।
ହଁ ସାର୍।
4 ନମ୍ବର କ୍ୱେଶ୍ଚନ ରେ ସବଷ୍ଟ୍ରାକ୍ଟ ହେଇଥିଲା। ସବଷ୍ଟ୍ରାକ୍ଟ ବୋଲି ମୁଁ 9 ରୁ 1 ମାଇନସ କଲି। ସବୁବେଳେ 9ଟା ଆମର ଧରିବା ନା 9ଟାକୁ ତୁମେ ଧରିବ ଯୋଉଟା ଆମର କ୍ୱେଶ୍ଚନ ଥିବ, ଏଇ ପ୍ଲେସଟା, ଏଇଟା ମେନ୍ ଭ୍ୟାଲୁ।
3 ନମ୍ବରଟା ଏକ୍ସ ନେଇକିରି ବି କଲେ ହବନି?
ହଁ ହବ, ଏକ୍ସ ନେଇ ପାରିବନି ସେମିତି ପ୍ରୋସେସରେ। ଏକ୍ସ ଏଥିରେ ଏକ୍ସ କିଛି ଆସିବନି, ଏଟା ଡାଇରେକ୍ଟ କ୍ୱେଶ୍ଚନ ଅଛି ନା। ଗୋଟେ ସଂଖ୍ୟାର 10% କି ଆମର 12% ଏତିକି ଦେଇଛି, ତ ସେ ସଂଖ୍ୟାଟାର ଆମେ ସେତିକି ସେଇ ସଂଖ୍ୟା ମାଇନସ୍ କରିବା, ତ ସଂଖ୍ୟାଟା କେତେ? ଆଉ ତୁମେ 100 ନେଇକି ବି ମଧ୍ୟ କରିପାରିବ, 100ରୁ ଏକ ପ୍ରୋସେସ। ଓକେ, 3 4 କ୍ଲିୟର ହେଲା ସମସ୍ତେ?
ଆଜ୍ଞା ସାର୍।
ଆସ ତ ଆଜି ଗୋଟେ ଦେଖିବା, ଆମେ କାଲି ପଢିଥିଲେ ପରସେଣ୍ଟେଜ, ତ ପରସେଣ୍ଟେଜର ଆମେ ଏତିକି ଥାଉ, ନେକ୍ସଟ କ୍ଲାସ ଆମେ କଣ୍ଟିନ୍ୟୁ କରିବା। ବଟ୍ ଯୋଉ ସବୁ ଟପିକ ତୁମ ଏକ୍ଜାମରେ ଆସିଥାଏ, ସବୁ ଟପିକରୁ କିଛି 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 ଫାଷ୍ଟ ଟିକେ ଇଣ୍ଟ୍ରୋ ହେଇଯାଅ, ମାନେ ଗୋଟେ ଗୋଟେ କ୍ଲାସ, ତାପରେ କଣ୍ଟିନ୍ୟୁ କରିବା। ତ ଆଜି HCF ରୁ କିଛି କ୍ୱେଶ୍ଚନ ଅଛି, HCF କେମିତି ବାହାର କରିବ HCF ରୁ। ଓକେ, HCF ପ୍ରାୟ ସମସ୍ତେ ଶିଖିଥିବ, HCF କେମିତି ବାହାର କରାଯାଏ, ହାଏଷ୍ଟ କମନ ଫ୍ୟାକ୍ଟର। ସମସ୍ତେ ଜାଣିଛ HCF କେମିତି ବାହାର କରାଯାଏ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଗୋଟେ କ୍ୱେଶ୍ଚନ ଦଉ ତୁମକୁ। ଫାଷ୍ଟ କ୍ୱେଶ୍ଚନଟା ହଉଛି 33 ଆଉ 44 ର HCF କଣ ହବ ବାହାର କର, ଫାଇଣ୍ଡ HCF। Very good. କେମିତି ଜାଣିଲ ତମର 11 ହେଲା ବୋଲି କେମିତି ଜାଣିଲ ତୁମେ? 33 ରେ ଆଉ 44 ରେ HCF 11 ହେଲା କେମିତି ଜାଣିଲ?
ସାର୍ ଦିଟା 11 ପଣିକିଆରେ ଅଛି।
ତୁମେ ଏମିତି କରିଥିବ। ହଁ, ଦୁଇଟା ଯାକ 11 ଯାକ।
ଦିଟା ଯାକ 11 ପଣିକିଆ
ହଁ, ଏମିତି ମଧ୍ୟ କିଛି ପିଲା କରିଥାନ୍ତି, 11 3 ଯା 33, 11 4 ଯା 44, ଏମିତି କିଛି ପିଲା କରିଥାନ୍ତି। ଆଉ ତୁମେ ମଧ୍ୟ କେମିତି କରିପାରିବ ଦେଖ, ଆଉ ଗୋଟେ ଟ୍ରିକ୍ ଅଛି। 33 ର ଫ୍ୟାକ୍ଟର କଣ? 11 3। 44 ର ଫ୍ୟାକ୍ଟର କଣ ନା 11 4। HCF ମାନେ କଣ? H for highest, H for କଣ? ହାଇଏଷ୍ଟ, ଯୋଉଟା ଅଧିକା ଥିବ, ହାଇଏଷ୍ଟ ନମ୍ବର।
ହାଇଏଷ୍ଟ।
ତ 11 ଆଉ 3 ଭିତରେ କୋଉଟା ହାଇଏଷ୍ଟ ଅଛି? 11 ଟା ହାଇଏଷ୍ଟ ଅଛି, ହାଇଏଷ୍ଟ ନମ୍ବର।
11।
ସେଥିପାଇଁ HCF ଆମର କଣ ହେଇଯିବ? HCF ହଉଛି 11। ଏମିତି ମଧ୍ୟ କରିପାରିବ। ହଉ, ତୁମେ ଏଇଟା ଯଦି କରିଛ, ଆଉ କିଛି ନେକ୍ସଟ କ୍ୱେଶ୍ଚନ ତମକୁ ଦଉଛୁ, ଏଇଥିରେ ବାହାର କର, ଏଇ କ୍ୱେଶ୍ଚନଟା ଲେଖ। ଓକେ, HCF I think ସମସ୍ତେ କ୍ଲିୟର ଥିବେ HCF, but ଆଉ ଟିକେ ନୂଆ ପ୍ରୋସେସରେ ଶିଖେଇ ଦଉଛୁ, କମ ଟାଇମରେ କେମିତି କରିବ। ଏଇଟା ବାହାର କର, କେତେ ଟାଇମ ମୁଁ ନେବି ଦେଖିବ ତୁମେ କେତେ ଟାଇମରେ ବାହାର କରୁଛ। କ୍ୱେଶ୍ଚନ ହଉଛି 923 ଆଉ 949, ଏହାର HCF ବାହାର କର, ଫାଇଣ୍ଡ HCF। ସମସ୍ତଙ୍କ କ୍ଲିୟର ସିନ୍ ହଉଛୁ? ସମସ୍ତେ ମୁଁ ଯାହା ଲେଖୁଛୁ ସିନ୍ କରିପାରୁଛ ସମସ୍ତେ? ଏଇଟା ଦେଖ, ଏଇଟା କ୍ୱେଶ୍ଚନ ତମର ଅଛି 923 ଆଉ 949 ର HCF କେତେ ବାହାର। ଦେଖିବା ଆନ୍ସର କାହାର ଆସୁଛୁ। ଦେଖ କେତେ ଟାଇମ ତୁମେ ନେଲ, ବହୁତ ଫାଷ୍ଟ କରିବ, ଗୋଟେ ପ୍ରୋସେସ ବତେଇ ବହୁତ ଫାଷ୍ଟ କରିବ ତୁମେ, ପୁରା ଏତେବେଳକୁ ଆନ୍ସର ଆସିଯିବ, ବହୁତ ଫାଷ୍ଟ ଆନ୍ସର ଆସିବ। ତୁମେ କରିସାର ଫାଷ୍ଟ, ତାପରେ ଦେଖିବା। ମଧ୍ୟ ମୁଁ ବତେଇଦେବି, ବାହାର କରିବ 3 ସେକେଣ୍ଡ। Very good Jayasmita 13, Suryakanti very good 13। ଦେଖିବା ଘରେ ଆନ୍ସର ଆସୁଛୁ 13 13, ବାସ୍ ବାସ୍ ବାସ୍, ଠିକ ଅଛି ଠିକ ଅଛି। ତୁମେ କଣ କଲ ନା 923 ନେଇଥିବ, ତୁମେ କେମିତି ପ୍ରୋସେସରେ କଲ ମତେ କହିଲ ଫାଷ୍ଟ, ଜଣେ କୁହ ଆନ୍ସର କାହାର ଫାଷ୍ଟ ଆସିଛି। ଜୟସ୍ମିତା ତୁମେ କେମିତି କରିଛ?
ସାର୍ ଫାଷ୍ଟ ଯେମିତିଆ ପ୍ରୋସେସରେ କରିଥିଲେ, 33 ଆଉ 44 ର ହଉଛି କରିଥିଲେ, ଏମିତି ହେଇଛି 923 ର ଆଉ 900।
ଫ୍ୟାକ୍ଟର ନେଇକି ବାହାର କରିଥିଲ। ହଁ, ତାଠୁ ଦେଖ ସମସ୍ତେ ଏଠି ଶୁଣ।
ଆଜ୍ଞା।
ହଁ, ଆଉ ଗୋଟେ ସର୍ଟ ଟ୍ରିକ୍ ଅଛି, ତୁମେ କଣ କରିବ, ଏଇ 923 ଆଉ 949 ଭିତରେ ଡିଫରେନ୍ସ କେତେ, ସେଇଟା ହିଁ ଆନ୍ସର ଆସିବ। ଦେଖ 949, 949 ମାଇନସ୍ 923, 9ରୁ 3 ଗଲେ କେତେ? 6। 4 2 ଗଲେ 26। କେତେ ଆସିଲା? 26। 26ର ଫ୍ୟାକ୍ଟର କେତେ? ଏଇଠି ଦେଖ, ଏଇଠି ଲେଖିଦଉଛି। 26ର ଫ୍ୟାକ୍ଟର କେତେ? 13, 2। କୋଉଟା ବଡ? 13 ବଡ। ଏଇଟା ହିଁ ଆନ୍ସର। ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
ହୁଁ।
ଆଜ୍ଞା ସାର୍।
ତୁମେ କ୍ଲିୟର ଜୟସ୍ମିତା। ଆଉ ନେକ୍ସଟ ପିଲା ସମସ୍ତେ କ୍ଲିୟର ହେଲା?
ସାର୍, ଆଉ ଥରେ ବୁଝାନ୍ତୁ।
ଆଉ ଥରେ, ଓକେ, ସିତୁ ପାଇକ। ଓକେ, ଏଟା ଲିଭେଇ ଦଉଛି ମୁଁ। ଲିଭେଇ ଦଉଛି, ଫାର୍ଷ୍ଟଟାକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନକୁ ଆସିବା। ଆଉ ଥରେ ଲିଭେଇ ଦେଇଛି ମୁଁ। ଓକେ, ସମସ୍ତେ ଧ୍ୟାନ ଦେଇ ଶୁଣ, ଥରେ ଶୁଣ ଯୋଉ ଆରାମସେ କ୍ଲିୟର ହେଇଯିବ। ଦେଖ, ପ୍ରଥମ ଫାର୍ଷ୍ଟ କ୍ୱେଶ୍ଚନ ତୁମ ପାଇଁ ଥିଲା 33 ଆଉ କେତେ ମୁଁ ଦେଇଥିଲି? 33 ଆଉ 45 ଦେଇଥିଲି। 33, 44। ତୁମେ କଣ କରୁଛ? 33, 44। ମୁଁ କଣ କହିଥିଲି? ଦୁଇ ଜଣଙ୍କର ସେଇଟା ହିଁ HCF ଆସିବ। ଦେଖ, 33, 44 HCF କେତେ ଆସୁଛି? 33, 44 ଡିଫରେନ୍ସ କେତେ ଆସିବ? 11। ଏଇଟା ହିଁ ତାର HCF। 11 ର ଫ୍ୟାକ୍ଟର କେତେ ଆସିବ? 11 ଆଉ 1 ଆସିବ। ତ ସେଇଥିପାଇଁ ଯୋଉଟା ବଡ, କୋଉଟା ବଡ? 11 ଟା ବଡ। ତ 11 ଟା ହିଁ ମୋର ଆନ୍ସର ଆସିବ। ଏଇଟା କ୍ଲିୟର ହେଲା ନା? 33, 44 HCF କେମିତି, କଣ, 11 କେମିତି ଆସିଛି ସମସ୍ତେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ସେମିତି ଦେଖ, ଧର 33, ଓକେ, ସାଇଲେଣ୍ଟ।
ଆଜ୍ଞା ସାର୍।
33, 44, ଆଉ ଗୋଟେ ତୁମକୁ ମୁଁ ଦେବି 33, 44, ଆଉ ତୁମକୁ ଦେବି 55। ତାହେଲେ ଏହାର HCF କଣ ହବ କହିଲ ଦେଖି? 33, 44, 55।
ସେଇ 11।
ସେ 11। ଦେଖ, ସେ 11 କଣ ପାଇଁ? ତମେ ତିନୋଟି ନମ୍ବର ଥାଉ ବା ଦୁଇ ଦୁଇଟା ନମ୍ବର ଥାଉ, ତୁମେ କଣ କରିବ? ଫାଷ୍ଟ ଯେକୌଣସି ନମ୍ବରଟା ନେଇଯିବ। ପ୍ରଥମ ଯେ ଦୁଇଟା ନମ୍ବରକୁ ନବ, ଏହାର ଡିଫରେନ୍ସ କେତେ ଅଛି କାଲକୁଲେସନ କରିଦବ। କେତେ ନା 44ରୁ 33 ମାଇନସ କଲେ କେତେ ଆସିବ? 11 ଆସିବ। ତ ଆମର 11ଟା ହଉଛି HCF। କଣ ପାଇଁ 11 HCF ହେଲା ନା 11 ର ଫ୍ୟାକ୍ଟର କଣ? 11 ଆଉ 1। 1 ହେଲେ କଣ? 1 ର କିଛି ଭ୍ୟାଲୁ ମାନେ କିଛି ନାହିଁ। 11 ଫ୍ୟାକ୍ଟର କଣ? 11 ଆଉ 1, 11। ତ ସେଥିପାଇଁ ଆନ୍ସର କଣ ଆସିବ? 1 ଆସିବ। ଓକେ, କ୍ଲିୟର ହେଲା? ସେମିତି ମୁଁ କ୍ୱେଶ୍ଚନ କଣ ଥିଲା ତୁମର? କ୍ୱେଶ୍ଚନ ଥିଲା, ଦେଖ, କ୍ୱେଶ୍ଚନ ଥିଲା କଣ ନା 923। କ୍ୱେଶ୍ଚନ ମୁଁ ଦେଇଥିଲି 923 ଆଉ କଣ ଥିଲା? 949। ବାସ୍, ଏଇଟାରେ HCF ବାହାର କରିବ। କଣ ବାହାର କରିବ ନା HCF ବାହାର କରିବ। କେମିତି HCF ବାହାର କରିବ? ଫାଷ୍ଟ କହିଥିଲି ତୁମକୁ 949 ଆଉ 923 ମାଇନସ୍ କରିଦେବ। ୟା ଭିତରେ ଡିଫରେନ୍ସ କେତେ ନେଇଯିବ? ୟାଙ୍କ ଭିତରେ ଡିଫରେନ୍ସ କେତେ ଆସିବ? 26 ଆସିବ। ଆସିଥିଲା ସମସ୍ତଙ୍କର 26। ତ 26 ର ଫ୍ୟାକ୍ଟର କଣ କଣ?
13 ଆଉ 2।
13, 2। ୟା ଭିତରେ କୋଉଟା ବଡ?
13।
13ଟା ହିଁ ବଡ। ଆମେ କଣ ବାହାର କରୁଛେ? HCF। HCF ମାନେ କଣ? ହାଇଏଷ୍ଟ କମନ ଫ୍ୟାକ୍ଟର। କୋଉଟା ହାଇଏଷ୍ଟ କମନ ଫ୍ୟାକ୍ଟର। ବଡ କୋଉଟା ନା ଇଏ 2 ଗୋଟେ ଫ୍ୟାକ୍ଟର, 13 ଗୋଟେ ଫ୍ୟାକ୍ଟର। କୋଉଟା ବଡ? 13 ବଡ। ତ ସେଥିପାଇଁ ଆନ୍ସର ଆସିବ 13। ଏଠି ବହୁତ କମ ଟାଇମରେ କରିବ ନା। ପିଲା କେମିତି କରନ୍ତି ନା 923 ଲେଖିବେ, 923, 949 ଏମିତି ଲେଖିବେ, ଡିଭାଇଡ କରୁଥିବେ, ବହୁତ ଟାଇମ ପଳେଇବ। ଏମିତି ପ୍ରୋସେସରେ ବହୁତ ଟାଇମ ପଳେଇବ। ତାଠୁ ବେଟର ତମେ ଏମିତି ବହୁତ କମ ଟାଇମରେ କରିପାରିବ। ଓକେ, ଅଲ୍ କ୍ଲିୟର ନା କିଛି ଡାଉଟ ଯଦି ପଚାର।
ଆଜ୍ଞା ସାର୍।
ସୀତୁ ଭାଇ, କ୍ଲିୟର ହେଲା ତମେ ଏବେ? ଯେତେ ବି ବଡ ବଡ ସଂଖ୍ୟା ଥାଉ, ବହୁତ କମ ଟାଇମରେ ହେଇଯିବ। ତୁମେ ଭାବିବ ଏକ୍ଜାମରେ ବଡ ସଂଖ୍ୟା ଦେଇଛି, ଟାଇମ ପଳେଇବ ନା, ଆମେ ବହୁତ କମ ଟାଇମରେ କରିଦେବା। ସେମିତି ଗୋଟେ ଏକ୍ଜାମ୍ପଲ ଦବା। ନେକ୍ସଟ ଏକ୍ଜାମ୍ପଲ ଦେଖ, ଗୋଟେ ଲେଖ, କ୍ୱେଶ୍ଚନ ଲେଖ, 973, 973, 782 ଆଉ 775। ଯେତେ ବଡ ସଂଖ୍ୟା ଆସୁ, ଏଚସିଏଫ ବହୁତ ବହୁତ କମ ଟାଇମରେ ବାହାର କରିଦେବ। ତୁମେ ଏଇଟା ଫାଷ୍ଟ କଣ ଭାବିବ ଯେ ଅନ୍ୟ ପିଲା କଣ ଭାବିବେ, 973 କୋଉଥିରେ କଟ୍ କରିବି, 782 କୁ କୋଉଥିରେ କଟ୍ କରିବି। ତୁମେ କଣ ଜାଣିଛ? ଆମେ ଜାଣିଛେ କଣ, ଡାଇରେକ୍ଟ ମାଇନସ୍ କରିଦେବା। ସାର୍, ଅଲ୍ HCF ର ସେମ୍ ଟ୍ରିକ୍ ହବ କି? ହଁ, HCF ର ମାନେ ଏଇ ଟ୍ରିକ୍ଟା ସେମ୍। ଓକେ ଦେବାଶିଷ, ଯେତେବେଳେ HCF ବାହାର କରିବା ପାଇଁ ଥିବ, ତୁମେ ଏଇ ପ୍ରୋସେସଟା ହିଁ କରିବ।
ଆଜ୍ଞା ସାର୍।
HCF, ସବୁ HCF ରେ ବାହାର କରିବାରେ ଏଇଟା ହିଁ ପ୍ରୋସେସ।
ଦେଖ, ଘରେ ଘରେ ବୁକ୍ ଥିବ ତୁମର, କ୍ଲାସ୍ ସରିବା ପରେ ଏସସି ପ୍ରାକ୍ଟିସ କରିବ। ଦେଖ, ସେ ପ୍ରିଭିୟସ୍ ମାନେ ପୁରୁଣା ପ୍ରୋସେସର ଦେଖିବ କେମିତି କେତେ ଆନ୍ସର ଆସୁଛି, ଏ ପ୍ରୋସେସ ଦେଖିବ କେତେ ଆନ୍ସର ଆସୁଛି, ଆନ୍ସର ହିଁ ସେମ୍ ଆସିବ। ଏଇଟା କର, ବାହାର କର, ଦେଖିବା ଆନ୍ସର କାହାର ଆସୁଛି। ଏତେ ଲେଟ୍ କଣ ପାଇଁ? ଏଇଟା ନା ଲେଟ୍ ଆନ୍ସର ହଉଛି, ବହୁତ ଲେଟ୍ ହଉଛି, ଟିକେ ଫାଷ୍ଟ ଦିଅ ଆନ୍ସର। ଯେକୌଣସି ଦୁଇଟା ନମ୍ବର ଭିତରେ ଡିଫରେନ୍ସ ନିଅ, ଦେଖିବା କୋଉଟାର ମାଇନସ୍ କରିବା ପାଇଁ ଇଜି ହବ। ଦେଖ, ଏଠି 9 ଅଛି ନା ଏଠି 7 ଅଛି, ବହୁତ ଟାଇମ ମାନେ ବହୁତ ବଡ ସଂଖ୍ୟା ଆସିବ। ତାଠୁ ବେଟର ଏପଟେ 7 ଅଛି, ଏପଟେ 7 ଅଛି, ଏଇ ଦୁଇଟା ସଂଖ୍ୟା ନେଇଯାଅ। 782 775 ହେଲା, 782 775 ନେଇ ନିଅ। ଦେଖିବ ଆନ୍ସର ଭେରି ଗୁଡ, 7 ଆସିଛି। ଦେବାଶିଷ ରାଇଟ୍ ଆନ୍ସର। ଦେଖ ସମସ୍ତେ ଦେଖ, ଦେଖ 782 ଅଛି ଆଉ 775 ଭିତରେ ଡିଫରେନ୍ସ କେତେ? 7, 7 ର 1, ତ ଆନ୍ସର କଣ ଆସିବ? 1 ଆସିଗଲା। ସମସ୍ତଙ୍କର ଆନ୍ସର ଆସିଛି। Very good, very good. Jayasmita, Situ, Rutu, Akash, Sarita, okay, Debashish, Priyanka.
ଆଜ୍ଞା ସାର୍।
ବୁଝି ହଉଛୁ? All clear? ଆଚ୍ଛା, ଏଇଟା ଏଇ ଟ୍ରିକଟା ଶିଖିଲ ତମେ, ଯେତେ ବଡ କ୍ୱେଶ୍ଚନ ଥାଉ ଏସସିଏଫ ରେ, ଯେତେ ବଡ କ୍ୱେଶ୍ଚନ ଥିଲେ ବି ତୁମେ କରିପାରିବ ବହୁତ କମ ଟାଇମ ରେ। କ୍ୱେଶ୍ଚନ ଯିବା ହେଲା, ଟିକେ ରୁହନ୍ତୁ, ଟିକେ ସ୍କ୍ରିନ୍ ଟିକେ ପଳେଇବ, ଟିକେ ରହିବ, PDF share କରୁଛୁ। ଲାଇନରେ ଥାନ୍ତୁ ସମସ୍ତେ, ଟିକେ ଗୋଟେ ମିନିଟ୍। ଏବେ ଦେଖ, ସମସ୍ତଙ୍କ ସ୍କ୍ରିନରେ ଆସୁଛୁ, PDF ଆସୁଛୁ?
ଆଜ୍ଞା ସାର୍।
PDF ଦେଖ, ଏଇ ଫାର୍ଷ୍ଟ କ୍ୱେଶ୍ଚନ ସମସ୍ତେ କରିଛ ତ? ଫାର୍ଷ୍ଟ କ୍ୱେଶ୍ଚନ ଟା କରିସାରିଛ ସମସ୍ତେ। ଦେଖ, 923 ଆଉ 949 ସମସ୍ତଙ୍କର ଆନ୍ସର ଆସିଛି। ଫାର୍ଷ୍ଟ କ୍ୱେଶ୍ଚନ ଟା କେତେ ଆସିଥିଲା ଆନ୍ସର? 13 ଆସିଥିଲା।
13।
ହଁ, ତାହେଲେ ସେକେଣ୍ଡ କ୍ୱେଶ୍ଚନ ଟା ମଧ୍ୟ କରିସାରିଛ ତମେ, ସେକେଣ୍ଡ ଟା ମଧ୍ୟ କରିସାରିଛ। All clear?
ଆଉ ସେକେଣ୍ଡରେ 7 କେମିତି
ଆଜ୍ଞା ସାର୍।
ଥାର୍ଡ ନମ୍ବର କ୍ୱେଶ୍ଚନ ଆସ।
ଆସିଲା?
ସେକେଣ୍ଡରେ 7 କେମିତି ଆସିଲା?
ସାର୍
ସେକେଣ୍ଡ ନମ୍ବର କ୍ୱେଶ୍ଚନ କଣ ଥିଲା? ହଁ, 782 ଥିଲା ନା? 782 ଆଉ 775 ଭିତରେ ଡିଫରେନ୍ସ କେତେ?
7।
7 ନା? 7 ର ଫ୍ୟାକ୍ଟର କଣ କଣ?
7 ଆଉ 1।
7 ଆଉ 1, 7 1 ଭିତରେ ବଡ କିଏ? 7।
7।
7 ଆସିବ। ଏଠି ଅପସନ, ହଁ, ଅପସନ ଏଠି 7 ବସେଇ ଦିଅ ଗୋଟେ। ଭୁଲ ହେଇଯାଇଛି।
ସାର୍, ସେଇଠି ତ ଯଦି ସେମିତି କରିବା, 7କୁ 782ରେ ଭାଗ କଲେ ହଉନି ନା?
ହୁଁ।
7କୁ 782ରେ ଭାଗ କଲେ ହଉନି ନା?
782 7ରେ ହଉନାହିଁ, ଦେଖିବା ରୁହ ରୁହ। 782କୁ 7ରେ ଡିଭାଇଡ କଲେ କଣ ହଉନାହିଁ?
ନା ସାର୍।
ଟିକେ ରୁହନ୍ତୁ। ଠିକ ଠିକ, 1 2 ଆସୁଛି। କ୍ୱେଶ୍ଚନ କୋଉଠି ଭୁଲ ହେଇଯାଇଛି ଗୋଟେ, ଏଇଠି ଲେଖିବାରେ କଣ ଗୋଟେ ଭୁଲ ହେଇଛି। ଏଇଟା ତାହେଲେ ବାହାର କଲ ଏଇ ଆନ୍ସରଟା, 973 782 775 ରେ ଏଇଟା ବାହାର କର।
ସାର୍, ଏଇଟା 2 ଆସୁଛି।
7 ହବନି। 7ଟା ରଙ୍ଗ ଆନ୍ସର ଆସିବ, 7 ଆସିବନି।
3 ନମ୍ବର ଆନ୍ସର 2 ଆସୁଛି।
3 ନମ୍ବର ନାଇଁ, 2 ନମ୍ବର ଆନ୍ସର ଏଇଟା ଏଇଟା ଏଇଟା।
ସାର୍, 58, 132, 148ର କି?
ନାଇଁ, 58, 132, ହଁ, 58, 132।
148ର।
ହଁ, ସେଟା 2 ଆସିବ। ହୁଁ, ଏଇଟା ଠିକ ଅଛି। 3 ନମ୍ବର 2 ଆସିବ। 3 ନମ୍ବର କ୍ୱେଶ୍ଚନ 2 ଆସିବ। ବଟ୍ ଏଇ 2 ନମ୍ବର କ୍ୱେଶ୍ଚନଟା କଣ ଆସୁଛି ଆନ୍ସର ଟିକେ ଦେଖ। 2 number question, I think question କୋଉଠି ଗୋଟେ ଭୁଲ ଅଛି, ଦେଖିବାର ଏଇଠି ରଙ୍ଗ ଆନ୍ସର ଆସୁଛି।
ସାର୍, ବୋଧେ 1 ଆସିବ।
ଆଜ୍ଞା ସାର୍, 1 ଆସିବ ବୋଧେ।
କଣ ପାଇଁ ଏଟା କୋଉଥିରେ କଟ୍ ହଉନାହିଁ ନା? 7 1 2 ରେ ହେଲେ ତ ହବନି।
1 ଆସିବ।
3 ଆସିଲେ କୋଉଥିରେ କଟ୍ ହବନି।
କୋଉଥିରେ ବି କଟ୍ ହଉନି, 1 ଆସିବ।
1 2 ଇଭିନ୍ ନମ୍ବର, 5 ଟା କଣ ଅଡ୍ ନମ୍ବର ହେଇଯାଉଛି, 3 ଅଡ୍ ନମ୍ବର କଟ୍ ହବନି।
ସାର୍, 1 ଆସିବ।
3 ହେଲେ ମଧ୍ୟ କଟ୍ ହଉନି। 7 7 14, 14 ପ୍ଲସ୍ 5 19, 19 କଟ୍ ହଉନାହିଁ। 4 ମଧ୍ୟ କଟ୍ ହଉନାହିଁ। ତ 1 ହିଁ ଆନ୍ସର ଆସିବ ଏଥିରେ। ଓକେ।
ଆଜ୍ଞା ସାର୍।
ଅପସନ୍ ଦେଖିବ ତୁମେ, ଅପସନ୍ କଣ ଅଛି, ଅପସନ୍ ଦେଖି ଆନ୍ସର କରିବ। ଯଦି ଏଠି ଅନଲି ଥାନ୍ତା, ଶୁଣ, ଯଦି 782, ଠିକ ଅଛି, ଠିକ ଅଛି, 1 ଆନ୍ସର ଆସିବ। କ୍ଲିୟର ହେଲା? 1 ଆସିବ। ଜୟସ୍ମିତା, ସରିତା, କ୍ଲିୟର?
ଆଜ୍ଞା ସାର୍।
ଆଜ୍ଞା ସାର୍।
Good good good. ମୁଁ ବି ଭୁଲି ଯାଇଥିଲି, ଏଇ କଣ ଗୋଟେ ଭୁଲ ଅଛି ଏଥିରେ, ସେଥିପାଇଁ ଆନ୍ସର 1 ହିଁ ଆସିବ। 7 ଆସିବ ରଙ୍ଗ ଆନ୍ସର। 3 ନମ୍ବର ଆସିଛି ସମସ୍ତଙ୍କର ଆନ୍ସର? ସମସ୍ତଙ୍କର ଆନ୍ସର 3 ନମ୍ବର ଆସିଛି? 3 ନମ୍ବର।
ଆଜ୍ଞା ସାର୍।
3 ନମ୍ବର 2 ଦେଖ କେମିତି ଅଛି ନା, 132 କଣ ଅଛି କ୍ୱେଶ୍ଚନ ଦେଖ, 58, 132 ଆଉ କଣ 148। ସେମ୍ ସେମ୍ ପ୍ରୋସେସ କର, କିଛି ନାହିଁ, ଭୁଲ ଆସିବ। 132, 148, ତେଣୁ 132 148 ଭିତରେ ଡିଫରେନ୍ସ କେତେ ଆସୁଛି?
16।
16।
16, 16। ତ 16ର ଫ୍ୟାକ୍ଟର କଣ କଣ ହବ? 16ର ଫ୍ୟାକ୍ଟର 4 4 ମଧ୍ୟ ହେଇପାରିବ।
ଦୁଇ।
4 ହେଲେ 4 ଫ୍ୟାକ୍ଟର ମଧ୍ୟ 2 2 2 2।
ଦୁଇ ଚାରି।
ତ କଣ ଆସିବ ଆନ୍ସର?
ଚାରିଟା 2 ମଧ୍ୟ ହେଇପାରିବ।
ହଁ, ଚାରିଟା 2 ମାନେ କଣ, ସେ 2 ହିଁ ଆନ୍ସର ଆସିବ। 2 କେମିତି ହେଲା, କ୍ଲିୟର ହେଲା ସମସ୍ତେ?
ଆଜ୍ଞା ସାର୍।
3 ନମ୍ବର କ୍ୱେଶ୍ଚନ ହଁ, 2 ସମସ୍ତଙ୍କର କ୍ଲିୟର? ଆଉ ଡାଉଟ ଯଦି ପଚାର, 2 3 ନମ୍ବର କ୍ୱେଶ୍ଚନ ପଚାରି ପାରିବ। ପ୍ରାୟ ନାହିଁ ଡାଉଟ କାହାରି। 4 ନମ୍ବର କ୍ୱେଶ୍ଚନ କଣ ଅଛି? 4 ନମ୍ବର କ୍ୱେଶ୍ଚନ।
ଅପସନ
4 କଣ ହବ ଦେଖ।
4 ଆସିବ।
56। ଭେରି ଗୁଡ, ଯୋଉ 4 ଦେଇଛନ୍ତି ରାଇଟ ଆନ୍ସର। ଦେଖିବା କଣ ସିଏ। ସରିତା, କେମିତି କଲେ ତୁମେ, କୋଉ ପ୍ରୋସେସରେ କରୁଛ?
ସାର୍, ମୁଁ ପ୍ରଥମ ପ୍ରୋସେସଟାରେ କରିଛି।
ସେ ଫ୍ୟାକ୍ଟର ବାହାର କରିକି ତ?
ଆଜ୍ଞା ସାର୍।
ସେମିତି ବନେଇ ପାରିବ, ନହେଲେ ଏମିତି। 148, 132, 40 ଭିତରେ ଡିଫରେନ୍ସ କେତେ?
16।
ସେମ୍ କ୍ୱେଶ୍ଚନ ଆସିବ। ହଁ।
16 କା।
ହେଲେ 4 4 2 2 2 2। ଓକେ, ସମସ୍ତଙ୍କର ଆନ୍ସର ଆସୁଛୁ?
Yes sir.
ପ୍ରାୟ ସମସ୍ତଙ୍କର ଆନ୍ସର ଆସୁଛି ବାସ୍।
ଏ ପ୍ରୋସେସ ହେଲେ କ'ଣ ଟିକେ ସ୍ପିଡରେ କରିପାରିବ। ତୁମେ ଯୋଉ ପ୍ରୋସେସରେ ବାହାର କର, ସେଟା ଟିକେ ଲେଙ୍ଗଦି ପ୍ରୋସେସ ଆସିବ, ସେଟା ଟିକେ ସ୍ପିଡ କରିପାରିବ। ହେଲା, 1 ଆସିବ, ଏଟା 2 ଆସିବ, 4 ଆସିବ। ଓକେ, 4 ନମ୍ବର କ୍ୱେଶ୍ଚନ ସରିଛି। ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, 5 ନମ୍ବର କ୍ୱେଶ୍ଚନ ଦେଖ, ସମସ୍ତେ ପଢି ପାରୁଛ? Find the greatest number which divide 341, 279 and 589 leaves no remainder। ମାନେ ଭାଗଶେଷ, ରିମାଇଣ୍ଡର କ'ଣ? ଭାଗଫଳ ନା, ସରି, ଭାଗଶେଷ, ଭାଗଶେଷ କିଛି ଆସିବନି। ଓକେ, ତୁମେ ଏମିତି ଗୋଟେ ସଂଖ୍ୟା ନବ ଯୋଉଟାକୁ ଡିଭାଇଡ କରିବ 341, 279 ଆଉ 589, ଯୋଉଥିରେ କି ଭାଗଶେଷ କିଛି ଆସିବନି, ନୋ ରିମାଇଣ୍ଡର। କଣ ଲେଖିଛି? ନୋ। 5 ନମ୍ବର ଆନ୍ସର କଣ ଆସୁଛି? ତ ଆକାଶ, ଭେରି ଗୁଡ, ରାଇଟ୍ ଆନ୍ସର। ଆକାଶଙ୍କର ରାଇଟ୍ ଆନ୍ସର ଆସିଛି 31। ଆଉ କାହାର ଆନ୍ସର କଣ ଆସୁଛି? ଦୀପିକା, ସରିତା। ହଁ, କେମିତି ଆସିଲା, ମାନେ କେମିତି କଲ ଆକାଶ, ତମେ କହିଲ ଦେଖି। ଦେଖ, ଏଇଠି ବନାଅ 341, 279 ସମସ୍ତେ କ୍ଲିୟର? ମ୍ୟୁଟ୍ କର ପ୍ରିୟଙ୍କା, ପ୍ରିୟଙ୍କା କହୁଛି, ମ୍ୟୁଟ୍ କରିଦିଅନ୍ତୁ। ହୁଁ, ଭଏସ କ୍ଲିୟର? All clear? ହୁଁ।
ଆଜ୍ଞା ସାର୍।
5 ନମ୍ବର କ୍ୱେଶ୍ଚନ କସ। 5 ନମ୍ବର କ୍ୱେଶ୍ଚନ। ହୁଁ, 5 ନମ୍ବର କ୍ୱେଶ୍ଚନ ହେଲା ନା 5 ନମ୍ବର କ୍ୱେଶ୍ଚନ ହେଲା କିଛି ଡାଉଟ୍ ଅଛି ମତେ ପଚାର। କେଉଁ ପିଲାଙ୍କର ଆନ୍ସର ଆସିନି ମତେ କୁହ। 31, ଜୟଶ୍ରୀ 31 ଆସିଛି। ସମସ୍ତଙ୍କର 31 ଆସିଛି?
ଆଜ୍ଞା।
ବି ଆନ୍ସର ସମସ୍ତଙ୍କର ଆସିଛି?
ସାର୍।
କାହାର ଡାଉଟ୍ ଅଛି କି? 5 ନମ୍ବର କ୍ୱେଶ୍ଚନ କେମିତି 31 ଆସିଲା? ହଁ, ପ୍ରାୟତଃ କାହାର ଡାଉଟ୍ ନାହିଁ I think. The greatest number which divided by 341, 279 and 5 remainder। ଏମିତି ଗୋଟେ ସଂଖ୍ୟା ନିଅ କି ଆମେ ଏତିକି ସଂଖ୍ୟା ଡିଭାଇଡ କରିବା, ତାହେଲେ ରିମାଇଣ୍ଡର କିଛି ଆସିବ ନାହିଁ, ଭାଗଶେଷ କିଛି ଆସିବ ନାହିଁ, ସରି, ଭାଗଫଳ କିଛି ଆସିବ ନାହିଁ। ଓକେ, ସେମିତି ସେକେଣ୍ଡ 6 ନମ୍ବର କ୍ୱେଶ୍ଚନ ଆଟେମ୍ପ୍ଟ କର, ତୁମେ 5 କ୍ୱେଶ୍ଚନ ଆଟେମ୍ପ୍ଟ କର। Same question, find the greatest number which divided by 27 and 589 leaving no remainder. 6 number, ଆମର 6 ନମ୍ବର କ୍ୱେଶ୍ଚନ ଆନ୍ସର ଦିଅ। ଦେଖିବା ଆନ୍ସର କାହାର କ'ଣ ଆସୁଛୁ। ଦୀପିକା, ଦୀପିକାଙ୍କର ଆନ୍ସର ଆସିଛି। ଆଉ କାହାର ଆସିଛି ଦେଖିବା। ଆକାଶ, ଆକାଶଙ୍କର ଡି ଆସିଛି। ଦୀପିକାଙ୍କ ମଧ୍ୟ ଡି ଆସିଛି, ଡି ଆସିଛି। ଆଉ କାହାର କ'ଣ ଆନ୍ସର ଆସିଛି ଦେଖିବା। ଜୟସ୍ମିତା, ଭେରି ଗୁଡ୍। ଆକାଶ 31। ସୂର୍ଯ୍ୟକାନ୍ତ ରାଉତ। କ୍ଲିୟର ହେଲା ନା କେମିତି ହେଉଛି? ବୁଝିପାରୁଛ ତୁମେ? Find the greatest number which divided by 403 and 527 and 589. Same process ରେ କର। ସେମିତି 403 ସେ divided କ'ଣ ଶୁଣ, 403 minus କେମିତି କରିପାରିବ ଦେଖ, ଯେଉଁମାନେ ବୁଝିନ ଦେଖ। ନମ୍ବର କ୍ଲିୟର ସମସ୍ତେ? 31 କେମିତି ଆସିଛି ଆନ୍ସର? ସମସ୍ତଙ୍କୁ କ୍ଲିୟର ହେଲା?
ଆଜ୍ଞା ସାର୍।
ହଁ, ନେକ୍ସଟ କ୍ୱେଶ୍ଚନ ଯିବା। ସେମ୍ ପ୍ରୋସେସରେ ବତେଇବ। ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ କ'ଣ କହିଛି? ଏ କ୍ୱେଶ୍ଚନଟି ପଢ। ତୁମେ ଭାବ ବଡ଼ ବଡ଼ କ୍ୱେଶ୍ଚନ ଅଛି ଏକ୍ଜାମରେ କନଫ୍ୟୁଜନ କରିବା ପାଇଁ, ପିଲାଙ୍କୁ ଡରେଇବା ପାଇଁ ବଡ଼ ବଡ଼ କ୍ୱେଶ୍ଚନ ଆସିଥାଏ, ବଟ୍ ଆନ୍ସରଟା ବହୁତ ଇଜି ଆସିଥାଏ। ଏ କ୍ୱେଶ୍ଚନ
ତ କୋଉ ନମ୍ବର? 9 ନମ୍ବର?
ନା, 9 ନମ୍ବର ନାହିଁ, 9 ନମ୍ବର ପରେ ଏଇଟା। In a compartment 33 liter, 44 liter and 55 liter of milk, what will be the bigger box which give full compositional
sir, 11 ଆସିବ, 11।
The depot?
Sir, 11 ଆସିବ।
ଟୋଟାଲ ନବ। ସେମିତି ତମେ କନଫ୍ୟୁଜିଂ ହବନି। ତୁମେ କଣ ଭାବିବ, 33, 44 ଆଉ 55 ରେ ଏଲସିଏମ କଣ ଆସିବ? 11 ଆସିଛି, ରାଇଟ୍ ଆନ୍ସର। ଜଣଙ୍କର 11 ଦେଇଛି ଆନ୍ସର। ପ୍ରିୟଙ୍କା କଣ ଲେଖିଥିଲେ? ପ୍ରିୟଙ୍କା ମେହେର ଭଏସ ଆସୁନାହିଁ। ହଁ, ଏବେ ଆସୁଛୁ? ଭଏସ ଆସୁଛୁ? ଆଉ ଥରେ ଲେଖିଛନ୍ତି ଦେଖ। ପ୍ରିୟଙ୍କା ମେହେର, ଏ ପ୍ରିଭିୟସ କ୍ୱେଶ୍ଚନ କୁ ଯିବ ଟିକେ। ତୁମେ କୋଉଟା ଥିଲା ଡାଉଟ? ଏଇଟା କି? କୋଉ କ୍ୱେଶ୍ଚନ ଥିଲା ଡାଉଟ ତୁମର, ପ୍ରିୟଙ୍କା ମେହେର?
6 ନମ୍ବର।
6 ନମ୍ବର ଦେଖ, 6 ନମ୍ବର କ୍ୱେଶ୍ଚନ କଣ ଅଛି?
ସାର୍, 6 ନମ୍ବର।
403, ହଁ, 403, 527 ଆଉ 589। ତୁମେ ମତେ କହିଲ, 527 ଆଉ 589 ଭିତରେ ଡିଫରେନ୍ସ କେତେ?
62।
62 ଆସିବ, 62। ତ 62 ର ଫ୍ୟାକ୍ଟର କଣ କଣ ଆସିବ?
62 ସାର୍।
31 ଆଉ 2।
31।
31 ଆଉ 2।
2। ସବୁଠୁ ବଡ କୋଉଟା? 30 ଆସିବ।
31।
31 ହିଁ ଆସିବ। ଆସିଛି।
ଆଜ୍ଞା ସାର୍।
ଏବେ କ୍ଲିୟର ହେଲା? ଏବେ ଆସ ଏଇ କ୍ୱେଶ୍ଚନ ନମ୍ବର
Yes, sir.
Attempt କର ସମସ୍ତେ। ଏଇଟା ପ୍ରାୟ ସମସ୍ତଙ୍କର ଗୋଟେ 33 ଲିଟର ଅଛି, ତାହେଲେ ସେ ରହିବ।
ସାର୍, ଭଏସ ଆସୁନାହିଁ ଆପଣଙ୍କର କ୍ଲିୟର।
ଏବେ ଶୁଣାଯାଉଛୁ? ଭଏସ କ୍ଲିୟର ଆସୁଛୁ ଏବେ?
ଆସୁଛି, ମଝିରେ ମଝିରେ ଅଟକି ଯାଉଛି।
ହଁ, so I think internet problem. ଏବେ କ୍ଲିୟର?
Yes, sir.
No sir.
ଆଜ୍ଞା ସାର୍।
ଆସ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନଟି ଦେଖ କଣ ଅଛି। 9 ନମ୍ବର କ୍ୱେଶ୍ଚନକୁ ଆସ। 9 ନମ୍ବର କ୍ୱେଶ୍ଚନ ଦେଖ।
31।
31 sir.
31 କେମିତି ଆସିଲା? କ୍ଲିୟର ହେଇପାରିଲା? 31 କେମିତି ଆସୁଛୁ? All clear, very good. ଜଣଙ୍କ 31 ଆସୁଛି, ରାଇଟ୍ ଆନ୍ସର। ସେମିତି ସେମ୍ କ୍ୱେଶ୍ଚନ, ସେଇ 5 2 7, 5 8 9 ଭିତରେ ଡିଫରେନ୍ସ ନାହିଁ। ଏଠି ସବୁ ଏଚସିଏଫ୍ ବାହାର କରିବେ। ଏମିତି କ୍ୱେଶ୍ଚନ ଥିବ ମାନେ ଏଚସିଏଫ୍ ନେଇଯିବ। I think ସମସ୍ତେ କ୍ଲିୟର। ପ୍ରୀତି, ସିତୁ, ହଁ, ଓକେ। ଆସ, ନେକ୍ସଟ କ୍ୱେଶ୍ଚନ ଯିବା। 10 ନମ୍ବର କ୍ୱେଶ୍ଚନ। ଏ କ୍ୱେଶ୍ଚନ ମଧ୍ୟ କରିଛ, ଏଇଟା ମଧ୍ୟ ଦେଖିବା ଆନ୍ସର କଣ ଆସିବ। Three tanks contain 341 liter and 279 liter and 558 liter of milk respectively. Then the maximum capacity of the container exact number of time. ଏଥିରେ ଏ କ୍ୱେଶ୍ଚନଟା ଆନ୍ସର ଦିଅ।
31।
Very good. 31 answer right answer.
31 sir ହବ।
30, 31 right answer. Okay. Akash, Tinki, Suryakanti, okay, ସମସ୍ତଙ୍କର ଆନ୍ସର ମଧ୍ୟ ରାଇଟ୍ ଆସିଛି। ଆସ, ନେକ୍ସଟ ସ୍ଲାଇଡ୍ ଯିବା। ଏଇଟା ବାହାର କର। 4 ନମ୍ବର କ୍ୱେଶ୍ଚନ ଆନ୍ସର ଦିଅ। ସ୍କ୍ରିନ୍ ପ୍ରୀତି ବ୍ୟାକ୍ କରି, ପ୍ରୀତି ବ୍ୟାକ୍ କରିକି ଜଏନ୍ ହୁଅ। ଆଉ ସମସ୍ତଙ୍କର ସ୍କ୍ରିନ୍ ଆସୁଛୁ? ଓକେ। କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ।
ସାର୍ 31।
Very good, very good, all clear. Okay, ଠିକ ଅଛି, 31 ହିଁ ଆସିବ। ଏମିତି ଏକ୍ଜାମରେ ଏମିତି କ୍ୱେଶ୍ଚନ ଆସିବ, ତୁମେ ଯେ ଏତେ ଏତେ ବଡ଼ କ୍ୱେଶ୍ଚନ ମୁଁ କେମିତି କରିବି, କିନ୍ତୁ ବହୁତ ଇଜି। ଦେଖିଲ କେତେ ବଡ଼ କରିଦଉଛ, ଗୋଟେ ମିନିଟ୍ ନୁହେଁ, 30 ସେକେଣ୍ଡରେ କରୁଛ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ। ଏବେ ନ୍ୟୁ ପ୍ୟାଟର୍ନ ଗୋଟେ ଆସିଲା। ଏଇ ପ୍ୟାଟର୍ନଟା ଦେଖ, ପ୍ୟାଟର୍ନଟା ବୁଝ କଣ କହିଛି। କ୍ୱେଶ୍ଚନ ଦେଖ, 22 କ୍ୱେଶ୍ଚନ ସମସ୍ତଙ୍କ ସ୍କ୍ରିନରେ ଆସୁଛୁ? 22।
ଆଜ୍ଞା ସାର୍।
ଏ ଗୋଟେ ଟାଇପର କ୍ୱେଶ୍ଚନ, ଏଚସିଏଫ ରେ ଏମିତି ଟାଇପର କ୍ୱେଶ୍ଚନ ଆସିଥାଏ। କ୍ୱେଶ୍ଚନ ଦେଖ, find out the largest number from which divide 134, 59 and 184 and leaves 9 remaining in each condition. ମାନେ ଏମିତି ଗୋଟେ ସଂଖ୍ୟା ତୁମେ ନେବ, ଲାର୍ଜେଷ୍ଟ ନମ୍ବର ନେବ, ଯୋଉଥିରେ କି ତୁମେ 134 କୁ ଡିଭାଇଡ କରିବ, 59 କୁ ଡିଭାଇଡ କରିବ, 184 କୁ ଡିଭାଇଡ କରିବ, ରିମାଇଣ୍ଡର କେତେ ଆସିବ? ସବୁଥିରେ 9 ହିଁ ଆସିବ। ଏଇଟା କର, ଦେଖିବା ଆନ୍ସର କାହାର ଆସୁଛି। ପ୍ରତିଟା ମାନେ ସବୁଥିରେ 9 ରିମାଇଣ୍ଡର ଆସିବ ଯେମିତି। ଏଇ ଚାରିଟି ଅପସନ ଭିତରେ କୋଉ ଅପସନଟା ତୁମେ ପୁଟ୍ କରିବ?
ତ ଆନ୍ସର କାହାର ଆସିଲା ଦେଖ, ଯଦି ଆସୁନାହିଁ। 25, Suryakranti, Debashish, Deepika, very good, very good. ତୁମେ ତ ଏଚସିଏଫ ଏଲସିଏମ ସବୁ କ୍ଲିୟର ଅଛ, ଭେରି ଗୁଡ। ଆକାଶ, କେମିତି କଲ ତୁମେ ସବୁ? ତୁମେ ଅପସନ ପୁଟ୍ କରି କଲ ନା ପ୍ରୋସେସ ରେ କରିଛ?
Option sir.
Option put କରି କରିଦେଲ। ହଁ, ଅପସନ ପୁଟ୍ କରି କଲେ ବହୁତ ବହୁତ ଟାଇମ ପଳେଇବ ହେଲା। ଅପସନ ପୁଟ୍ କରି କରିବ। ଏଠି ସାନ ସଂଖ୍ୟା ଅଛି ବୋଲି ତୁମେ ଅପସନ ପୁଟ୍ କରି କରିଦେଲ।
ସାର୍ ପ୍ରୋସେସର କରିଛି।
ହଁ, ଏଠି ଦେଖ, ଏଠି ସାନ ସଂଖ୍ୟା ଅଛି ବୋଲି ଅପସନ ପୁଟ୍ କରି କରିଦେଲ। ତୁମେ କଣ କଲ? 25 ନେଲ, 134 ଡିଭାଇଡ କଲ, 59 ଡିଭାଇଡ କରିଦେଲ, 184 ଡିଭାଇଡ କରିଦେଲ। ଯଦି ଏଠି ବଡ ବଡ ସଂଖ୍ୟା ଥାନ୍ତା କଣ ହେଇଥାନ୍ତା? ସେଇଥିପାଇଁ ଦେଖ, ପ୍ରୋସେସ ଶିଖ, କେମିତି ପ୍ରୋସେସ ରେ କରିବ। ପ୍ରୋସେସ ହଉଛି, ଦେଖ, ତୁମେ ଏମିତି ଗୋଟେ ସଂଖ୍ୟା ନବ ଯୋଉଟା ଡିଭାଇଡ କଲେ ନଅଟା କଣ ରିମାଇଣ୍ଡର ହବ, ନଅଟା ଏକ୍ସଟ୍ରା ଆସିବ। ନଅଟା ଏକ୍ସଟ୍ରା ଆସିବ ନା, ତୁମେ କଣ କରିବ? ଏ ସଂଖ୍ୟାରୁ ସବୁଥିରୁ ନଅଟା ମାଇନସ କରିଦବ। ଓକେ, ଏ ଯୋଉ 134 ରୁ 9 ମାଇନସ କରିଦେଲ, 59 ରୁ ମଧ୍ୟ 9 ମାଇନସ କରିଦବ, 184 ରୁ 9 ମାଇନସ କରିଦବ। ଏଇଟା କଲ ସମସ୍ତେ? ମାଇନସ କଲା ପରେ କଣ କଣ ଆନ୍ସର ଆସିଲା କୁହ?
ସାର୍ 125 50, 125 କମା 50 କମା 175।
50 କମା କେତେ? 175।
175।
ଓକେ, ବାସ୍। ଦେନ୍ ତୁମେ ଏଇଥିରେ ଏଚସିଏଫ ବାହାର କରିବ, 125, 50 ଆଉ 175। ଏର ଏଚସିଏଫ ବାହାର କର, କେମିତି ବାହାର କରିବ ମୁଁ କହିଥିଲି?
ସାର୍, ପ୍ରଥମେ ପାଞ୍ଚ ଘରେ।
ଏଇଟା ଦେଖ, ତୁମେ ଏମିତି ନେଇପାରିବ, 125 ଆଉ 50 ଭିତରେ ଡିଫରେନ୍ସ କେତେ? 125 ଆଉ 50 ଭିତରେ ଡିଫରେନ୍ସ କେତେ ଆସିବ? 75। ଏଇଟା ନୁହଁ, 125 ଆଉ 75 ଭିତରେ, 50 ଭିତରେ ଡିଫରେନ୍ସ କେତେ? 75। 75 ର ଫ୍ୟାକ୍ଟର କଣ ଆସିବ ନା 25 ଆଉ 3 ଆସିବ।
3।
25 ଟା ହିଁ ବଡ। ଆନ୍ସର କେତେ ଆସିଲା?
3।
25।
25।
25 କ୍ଲିୟର ହେଲା?
ଆଜ୍ଞା।
ଆଜ୍ଞା ସାର୍।
ଅଲ୍ କ୍ଲିୟର ନା କାହାର କିଛି ଡାଉଟ ଯଦି କୁହ, କେମିତି 25 ହେଲା?
ସାର୍, ସେଇ ପ୍ରଣାଳୀରେ କଲେ ଆସୁନି ତ 25।
କୋଉ ପ୍ରଣାଳୀରେ?
ସାର୍, ସବୁଥିରୁ 9 9 ମାଇନସ୍ କରାହେଲା, ତାପରେ 125, 50 ଆଉ 175 ର ହେସିଏଫ କଲେ ଆସୁନି ତ।
ଏଇଠି ପା ଏଚସିଏଫ ବାହାର କଲି, 125, 50, 175, ଏଚସିଏଫ କେତେ ଆସୁଛୁ? 25 ହିଁ ଆସୁଛୁ ନା?
ନାଇଁ ସାର୍, ଯୋଉ ଆମେ ପାଞ୍ଚ ଘରେ କାଢିଲେ, ତାପରେ ପାଞ୍ଚ ଘରେ କାଢିଲେ ଆସୁନି ତ।
ଆସୁନାହିଁ? ତୁମ କାଢିବା ଭୁଲ ଅଛି।
ସାର୍, ସାର୍, ପ୍ରଥମେ ପାଞ୍ଚ ଘରେ କାଢନ୍ତୁ।
ଭୁଲ କରିଥିବ କୋଉଠି। ହଁ, ପାଞ୍ଚରେ କାଢନ୍ତୁ। ଆଉ କାଢିବା ତମ କଥାରେ। 125, 70, 50। ଦେଖ, ସେଇଥିପାଇଁ ତ ପଳେଇବ ଏଇଥିରେ ନା, 70, 50, 1।
ସାର୍, ଆସିଲା ଆସିଲା, ମୁଁ ଦୁଇ ପକେଇ ଦେଇଥିଲି।
କର। ବହୁତ ଦେଖ, ସେମିତି ତୁମେ ବନେଇବ, ଏମିତି ତୁମେ ବନେଇବ, 5 2 ଯା 10, 5 5 ଯା ଦେନ୍ 5 5 3 ଯା 10। କେତେ ଟାଇମ ପଳେଇବ? 5 5 25, 5 2 10, 5 7 35। କେତେ ଆସିଲା? 5।
ହଁ ସାର୍, 25 ଆସିଲା। ମୁଁ 10 ବଦଳରେ ଦୁଇ ପକେଇଥିଲି।
25 ଆସୁଛି ନା? ହଁ, 25 ଆସିଯାଉଛୁ। ତୁମେ ଏମିତି କଲେ କରିପାରିବ ଅର୍ ଏଇ ପ୍ରୋସେସ ମଧ୍ୟ କରିପାରିବ। କରୁଛି ଦେଖ, ଏଇଟା ଦେଖ, 125। ଦେଖ, 125 50 ଭିତରେ ଡିଫରେନ୍ସ କେତେ? 75। 75 ରେ ଫ୍ୟାକ୍ଟର କଣ ହେଇପାରିବ ନା 25।
25।
25 15 5 ହେଇପାରିବ ପାରିବନି।
3।
25 3। ଆନ୍ସର କଣ ଆସିବ? 25। ଅପସନ ଦେଖିବ, ଆନ୍ସର କରିବ। ଅପସନ କଣ ଅଛି ଦେଖିବା। ଓକେ, ଦେଖ, ଯେତେବେଳେ ଲିଷ୍ଟ ଥିବ, ରିମାଇଣ୍ଡ ମାନେ ନ ଦେଇଥିବ।
313 263 କାଟାକାଟି ହଉଛି।
22 ନମ୍ବର, 22 କ୍ଲିୟର। ତାହେଲେ 23 ନମ୍ବର କରୁଛ। 23 ନମ୍ବର ସେମ୍ କ୍ୱେଶ୍ଚନ ଆଟେମ୍ପ୍ଟ କର। 23 ନମ୍ବର କ୍ୱେଶ୍ଚନ ଦେଖ, 23 ନମ୍ବର।
Option B.
What is the greatest number of which after dividing by 213, 263, 313, 13 left in each condition? ପ୍ରତି କଣ୍ଡିସନରେ 13ଟା ବାହାରିବ, ତାହେଲେ ସେ ସଂଖ୍ୟାଟି କେତେ?
50।
ଏଇ ପ୍ରୋସେସରେ କଣ? ଏଇ ପ୍ରୋସେସରେ ପ୍ରୀତି 50 50 50। Very good. Clear ହେଲା? ସମସ୍ତେ କ୍ଲିୟର ହେଲା? ତୁମେ କଣ କରିବ ତାହେଲେ? 213 ରୁ 13 ମାଇନସ କରିଦେଲ। 213 ରୁ 13 ମାଇନସ କଲେ କଣ ହବ? 200। ସବୁଥିରେ ମୁଁ 13 13 ମାଇନସ କରିଦେବା। କଣ ପାଇଁ ନା 13ଟା ଏକ୍ସଟ୍ରା ରହୁଛି। ତେଣୁ 200, ହଁ, 263ରୁ 13 ମାଇନସ କଲେ କେତେ? 250। ଆଉ 313 13 ମାଇନସ କଲେ 300। ତାହେଲେ 200, 250 ଆଉ 300 HCF କେତେ ଆସିବ?
50।
ୟାଙ୍କ ଭିତରେ ଡିଫରେନ୍ସ କେତେ? 250 ଭିତରେ ଡିଫରେନ୍ସ 50।
ସାର୍, ଆପଣ ଆର ପ୍ରଣାଳୀଟା ପକେଇକିରି କରନ୍ତୁ ତ।
ହୁଁ, କଲି, 50 ଆସିଲା। 50 ଅପସନରେ ଅଛି, 50 ରାଇଟ୍ ଆନ୍ସର।
ସାର୍। ନା ସାର୍, 313 ଆଉ 263 ମଧ୍ୟରେ ଡିଫରେଣ୍ଟ କାଢନ୍ତୁ, ଆସୁଛି ତ 50।
କଣ ପାଇଁ 213 363 ଭିତରେ ଡିଫରେନ୍ସ କଣ ପାଇଁ ମୁଁ ନେବି? ଏଠି ଦେଖ, 13 ହିଁ ଲେଫ୍ଟ ଅଛି, ମାନେ 13 ପ୍ରଥମ ମାଇନସ କରିବ। 13 ମାଇନସ କରିସାରିବା ପରେ ଏଇଟା ଦେଖ, ମୁଁ 13 ଫାଷ୍ଟ କଣ କଲି? ମାଇନସ କଲି, କେତେ ଆସିଲା? 200। ଆଉ ମାଇନସ କରିବା ପରେ କେତେ ଆସିଲା? 250। ନେକ୍ସଟ 13 ମାଇନସ କଲେ କେତେ ଆସିଲା? 300। ଦେନ୍ 200 250 ଭିତରେ ଡିଫରେନ୍ସ କେତେ ଆସୁଛି? 50, ଯୋଉଟା କି ବି ଅପସନରେ ଅଛି। ଓକେ, ଦେଖ, ଅପସନ ଦେଖି 50 ବଦଳ ଥାନ୍ତା, 10 ଥାନ୍ତା, କଣ ହବ? ଅପସନ 10, 5, 10 ମଧ୍ୟ ଆନ୍ସର ହେଇପାରିବ, 5 ମଧ୍ୟ। ଅପସନ ଦେଖିବ, ଅପସନ କଣ ଅଛି ସେ ଅନୁସାରେ। 45 ଅଛି କି 51 ଅଛି, 50 ଅଛି କି 54 ଅଛି। କ୍ଲିୟର ହେଲା ନା 23ଟା? ସମସ୍ତେ ଦୁଇ ଦୁଇଟା ପ୍ରୋସେସରେ କ୍ଲିୟର ହୁଅ। ତୁମେ ଯୋଉ ପ୍ରୋସେସ କରୁଛ ଏଚସିଏଫ ବାହାର କରିକି, ସେ ପ୍ରୋସେସରେ କ୍ଲିୟର ହୁଅ। ମୁଁ ଯୋଉଟା ବତେଇଲି ସେଟାରେ ମଧ୍ୟ କ୍ଲିୟର ହୁଅ। ଦେଖ କୋଉଟା କମ ଟାଇମ ଲାଗିବ। ତୁମେ ଏବେ ଫାର୍ଷ୍ଟ ଟାଇମ କରୁଛ, ଟିକେ ପ୍ରୋବ୍ଲେମ ହଉଥିବ। ଦୁଇ ତିନି ଥର ପ୍ରାକ୍ଟିସ କଲେ ଇଜି ଲାଗିବ। ଏଇ ପ୍ରୋସେସ ହିଁ କରିବ ସମସ୍ତେ, ଦେଖିବ। 23 clear? All clear ନା କିଛି ଡାଉଟ ଅଛି ଯଦି କୁହ। 23 ବାହାରେ।
Okay sir.
Clear, okay. Situ clear, Sarita clear? 24ଟା କର। 24 ଦେଖ, ଏଇଠି କ୍ୱେଶ୍ଚନ ଦେଖ, 23, 24 କ୍ୱେଶ୍ଚନଟା ପଢ। ଏଠି କଣ କହିଛି? ସେମିତି ତୁମେ ଡିଭାଇଡ କରିବ ଯୋଉଥିରେ ରିମାଇଣ୍ଡରଟା ସେମ୍ ଆସିବ। ରିମାଇଣ୍ଡର ବାହାର କର। କଣ ହଉଥିଲା? 13 ରିମାଇଣ୍ଡର ଆସୁଥିଲା ପ୍ରତି କଣ୍ଡିସନରେ, ବଟ୍ ଏଠି କଣ?
Option 3, option 3.
Very good Deepika, Sarita, very good, very good. Preeti, okay, clear. ହଁ, ତୁମେ ଏମିତି ନେଇ ଡିଫରେନ୍ସ କେତେ? 173, ଯୋଉଟା କି ଡାଇରେକ୍ଟ ଆନ୍ସର ଆସିଯାଉଛି। କେତେ ଅଛି? 173 ଅପସନ ମଧ୍ୟ ଅଛି। ଦେଖ, 2 ସେକେଣ୍ଡରେ ମୁଁ ଆନ୍ସର ଦେଇଦେଲି। 50 24 ମାଇନସ୍ କରିବ, କେତେ ଆସିବ? 173 ଆସିବ। ସରି, 351 ଅଛି କି? ହୁଁ, ଓକେ, କ୍ଲିୟର ସାର୍। ହଁ, ତୁମେ ଏମିତି ପ୍ରୋସେସରେ କରିପାରିବ, ନହେଲେ ତୁମେ ଏମିତି ଏ ପ୍ରୋସେସରେ ବାହାର କରିପାରିବ।
ବହୁତ ଟାଇମ ଡିଫରେନ୍ସ ହେଇଯିବ। ଦେବାଶିଷ, same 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 pattern ରେ, ସେମ୍ ପ୍ୟାଟର୍ନ। ଏକ କଥା, 25 କ୍ୱେଶ୍ଚନ ଆନ୍ସର ଦିଅ। କିଏ କେତେ ଶୀଘ୍ର ଆନ୍ସର ଦଉଛୁ।
Option C.
Deepika, Debashish, Preeti, Sarita ଆସିବ। ପ୍ରିୟଙ୍କା, ସୂର୍ଯ୍ୟକାନ୍ତ, ସମସ୍ତେ ବୁଝିପାରୁଛ ନା? କାହାର ଡାଉଟ ଅଛି କି? ଯୋଉମାନେ ଆନ୍ସର କରିନ, ଆନ୍ସର କହୁନ ଦେଇନାହାନ୍ତି ଦେଖିବା। ସାଧନା, ସାଧନା ଆନ୍ସର ତମର କାହିଁ? ରାଣୀ, ସାଧନା, ଆକାଶ, ଜ୍ୟୋତି, ପ୍ରିୟଙ୍କା ଆନ୍ସର ଦିଅ। ପ୍ରିୟଙ୍କା ଆନ୍ସର ଦେଲେ ହବନି, ତୁମେ କ୍ଲିୟର ତ? ମୁଁ ସେଇଟା ପଚାରିବା ପାଇଁ। ପ୍ରିୟଙ୍କା, ତମେ କ୍ଲିୟର କେମିତି ହଉଛୁ ପ୍ରୋସେସରେ? ଡରିବାର କିଛି ନାହିଁ। ତୁମେ ଏଇଠି ଶିଖିଲେ ଶିଖିବ। ନେକ୍ସଟ ଟାଇମ ଯଦି ମାନେ ଯଦି ତୁମେ କଣ ଭାବିବ, ମୁଁ କହିବିନି, ମୁଁ ଏଇଟା ବୁଝିପାରୁନି, ସବୁଦିନ ପାଇଁ ଡାଉଟ ରହିବ। ଯୋଉମାନଙ୍କର ଆନ୍ସର ଆସିଛି, ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। 26 ଆନ୍ସର କର, 26 ଆନ୍ସର ଦିଅ। Very good. Debashish, Akash, Deepika, Sarita, Priyanka, okay. ମାନେ ଏମିତି ଟାଇପର ଆସିଲେ ସମସ୍ତେ କରିପାରିବ?
ଆଜ୍ଞା ସାର୍।
ଏମିତି ଟାଇପ କରିପାରିବ। ବାସ୍, ଟାଇପ ଆମେ ଯିବା ଏସବୁ ଏସସିଏଫ ରେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। 27 ନମ୍ବର କ୍ୱେଶ୍ଚନ କର। ଏଇଟା ଯେ ଆନ୍ସର ଦେବ, ମୁଁ ଜାଣିବି ସେ ଠିକ କ୍ଲିୟର। ଦେବାଶିଷ ପାଇଁ କ୍ୱେଶ୍ଚନ ଟି, ଜୟ ସିନ୍ଧୁ ତୁମ କ୍ୱେଶ୍ଚନ ଆନ୍ସର ଦିଅ। ଭଲସେ ପଢିବ, ଦେଖିଦବ ଆନ୍ସର। ଦେଖିବ ଫାଷ୍ଟ ନମ୍ବର କ୍ୱେଶ୍ଚନ ରେ। କେତେ ଆସିଲା? 5। ତୁମର ଏଚସିଏଫ କେତେ ଆସିଲା କହିଲ ମତେ? ଏଚସିଏଫ, ଦୀପିକା, ପ୍ରୀତି, ପ୍ରିୟଙ୍କା, ଏଚସିଏଫ କେତେ ଆସିଛି? ଏଇ କ୍ୱେଶ୍ଚନ ଏଚସିଏଫ କେତେ ଆସିଲା ସମସ୍ତଙ୍କର? 1305 ଆଉ 4665 ଆଉ 6905 ଭିତରେ ଏଚସିଏଫ କେତେ ଆସୁଛି?
3360। ଏଇଠି ଗୋଟେ ପ୍ରୋସେସ ଅଛି। ଦେଖ, 3360, 4665 ଆଉ ଡିଫରେନ୍ସ କେତେ ଆସିବ? 5 5 ଗଲେ 0,
2240।
ଗଲେ 6, 2 2 40।
2240।
2240 ଆସୁଛି।
22 ଆସୁଛି। ତାପରେ ତୁମେ କଣ 2240 ଭିତରେ ଡିଫରେନ୍ସ ନେଇଯିବ, କେତେ ଆସିବ? 0 6 4 ଗଲେ 2 1 1 1120। ଦେଖ ଏଚସିଏଫ ଦେଖ 1120 ହିଁ ଆସିବ। ସମସ୍ତେ ଯେମିତି ପ୍ରୋସେସର ବାହାର କରୁଛ କର, ଏଚସିଏଫ ଦେଖ 1120 ହିଁ ଆସିବ ହିଁ ଆସିବ। ଓକେ, ଏଚସିଏଫ 20। ସେ କଣ କହୁଛି? କ୍ୱେଶ୍ଚନ କଣ କହୁଛି? N is the, n be the number ଟା କେତେ? N। Last ଦେଖ question of the digit of n। ଏଇଟା କଣ n ବାହାରିଲା ନା? ଏଥିରେ କଣ କଣ ଡିଜିଟ ଅଛି? 1 ଗୋଟେ ଅଛି, ଆଉ ଗୋଟେ 1, 2, ଆଉ ଗୋଟେ 0 ଅଛି। ତାର ସମ୍ କେତେ? 1 1 2 3 4। କ୍ଲିୟର?
ସାର୍ 27 ନମ୍ବରଟା।
ଭଏସ କ୍ଲିୟର ସାଉଣ୍ଡ ଆସୁନି। ହଁ, ଏଚସିଏଫ କେତେ ଆସିଲା? 3360।
ଆଜ୍ଞା ସାର୍।
ଆଉ ଦେଖ ସେକେଣ୍ଡ ନମ୍ବର ମଧ୍ୟ ଡିଫରେନ୍ସ ହବ 2240। ତ 3360 ଆଉ 2240 ର ଡିଫରେନ୍ସ କେତେ? 3360 2240 ଭିତରେ ଡିଫରେନ୍ସ
1120।
1120 ହିଁ ଏଚସିଏଫ ଆସିବ।
1120।
ହେଲା,
ସ୍କ୍ରିନ୍ ଆସୁନାହିଁ।
ଆଜ୍ଞା ସାର୍।
ସାର୍ ସ୍କ୍ରିନ୍ ଆସୁନି।
ସେ କଣ କହିଛି?
ସାର୍ ସ୍କ୍ରିନ୍ ଆସୁନାହିଁ।
ସ୍କ୍ରିନ୍
ସାର୍ ସ୍କ୍ରିନ୍ ଆସୁନି।
ଜଏନ୍ ହୁଅ। ହଁ, ଯୋଉମାନଙ୍କର ସ୍କ୍ରିନ୍ ଆସୁନି ବ୍ୟାକ୍ କରିକି ଜଏନ୍ ହୁଅ।
ସାର୍ ଆସୁନାହିଁ ତଥାପି।
ସ୍କ୍ରିନ୍ ଆସୁନି।
ଆସିଲା? ଏବେ ଆସିଲା?
ହଁ ସାର୍, ଏବେ ଆସିଲା।
ଏବେ ଆସିଛି ସ୍କ୍ରିନ୍ ସମସ୍ତଙ୍କର ଆସିଛୁ?
ଆଜ୍ଞା ସାର୍।
ହୁଁ, ଦେଖ କ୍ୱେଶ୍ଚନ କଣ ଦେଖ ଶୀଘ୍ର। କାଲି ଗଣେଶ ପୂଜା ଅଛି ନା, ଡେକୋରେସନ କରିବା ପାଇଁ ପଡିବ ରାତିରେ। କ୍ୱେଶ୍ଚନ ସମସ୍ତ ସ୍କ୍ରିନ୍ ଅଲ୍ କ୍ଲିୟର? ମାନେ ସିନ୍ ଆସୁଛୁ? ଦେଖ ସେ କଣ କହିଥିଲା, ସେମ୍ ପ୍ୟାଟର୍ନ। ଆମେ 1305 ଆଉ 4600 ଭିତରେ ଡିଫରେନ୍ସ ନେଲେ କେତେ ଆସିଲା? ଆମେ ଯିବୁ ସାର୍। ହଁ ଆସିବ, ହଁ ଆସ। ହଁ ଏଇଟା ପଢି ସାର, ତାପରେ ଯିବା ଦେଖିବା କଥା ହେଇଯିବା। ଦେଖ 1305 ଆଉ 4665 ଭିତରେ ଡିଫରେନ୍ସ କେତେ ଆସିବ? 3360। ସେମିତି 4665, 4665 ଆଉ 6905 ଭିତରେ ଡିଫରେନ୍ସ କେତେ?
ଆଜ୍ଞା ସାର୍। 2240।
2240। 2240। ଦେନ୍ 3360 ଆଉ 2240 ଭିତରେ ଡିଫରେନ୍ସ କେତେ ଆସିବ? 1120। ଏଇଟା ହିଁ ଏଚସିଏଫ ଆସିବ। ଦେଖ ବଡ ବଡ ସଂଖ୍ୟା ଥିଲେ ଏଚସିଏଫ କାଢିବା ପାଇଁ ଏମିତି ଏଇ ପ୍ରୋସେସରେ କଲେ ବହୁତ ଇଜି ହବ। ହେଲା, ତୁମେ 1305କୁ ଡିଭାଇଡ କରୁଥିବ, ବହୁତ ଟାଇମ ପଳେଇବ। 1120 ଆସିଲା। ତ 1120 କଣ କହିଛି? ସମ୍ ଅଫ the digit. ଏସବୁ 1120ରେ କଣ କଣ ଡିଜିଟ୍ ଅଛି ନା 1 ଅଛି ଗୋଟେ, ଆଉ ଗୋଟେ 1 ଅଛି, ଆଉ 2 ଅଛି, 0 ଅଛି। ତାଙ୍କର ସମ୍ କରିଦବ। ତାହେଲେ 1 ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ କେତେ ଆସିବ? 4, ଯୋଉଟା କି ଏ ଆନ୍ସର ଆସିବ। ହେଲା, 4 କେମିତି ଆସିଲା କ୍ଲିୟର ହେଲା?
ଆଜ୍ଞା।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଦେଖ, 28 ମଧ୍ୟ ସେମିତି। 28 କ୍ୱେଶ୍ଚନ ଦେଖ, what is the number 57 1259 and gives remainder 7 9 11? ସେ ତିନିଟା ତିନିଟା ରିମାଇଣ୍ଡର ଦେଇଛି, 7 9 11। ତୁମେ କଣ କରିବ ତାହେଲେ ମତେ କୁହ? ତୁମେ କଣ କରିବ ନା 1057ରୁ ଫାର୍ଷ୍ଟ କଣ 7 ଅଛି, ହଁ, -7 ମାଇନସ୍ କରିବ।
ମାଇନସ୍ କରାହବ।
ସେମିତି 1259ରୁ 9 ମାଇନସ୍ କରିବ, ଆଉ 1661ରୁ କେତେ ମାଇନସ୍ କରିବ? 11 ମାଇନସ୍ କରିବ। ଯାହା ଭ୍ୟାଲୁ ଆସିବ ସେ ତାର ଏଚସିଏଫ ବାହାର କରିଦବ। ଦେଖିବା, କର ଦେଖି, ମୁଁ ଅଛି, ଶୀଘ୍ର। 1057।
5
57।
ସାର୍, 50 ଆସିବ।
ଦେଖିବା କେତେ ଆନ୍ସର ଆସିଲା। କେତେ ଆସୁଛୁ?
50 ଆସୁଛି।
ଭେରି ଗୁଡ, 50 ଆସୁଛି ନା, ରାଇଟ୍ ଆନ୍ସର। 50 କାର ଆସିଛି? ପ୍ରିୟଙ୍କା, ସିତୁ, ଆକାଶ, କ୍ଲିୟର? ଏବେ ସମସ୍ତେ ବୁଝିପାରୁଛ କେମିତି ଆସିଲା 50? ଯେତେ ବଡ ଦେଖ, ଏଇ କ୍ୱେଶ୍ଚନ ଟି କୋଉଥିରେ ଆସିଛି? ଏମିତି ଟାଇପ ର କ୍ୱେଶ୍ଚନ ତୁମ ସିଜିଏଲ ରେ ଆସିଥାଏ, ମାନେ ଏସଏସସି ରେ ଏକ୍ସାମ ରେ ଏମିତି ଟାଇପ କ୍ୱେଶ୍ଚନ ଆସେ। ତୁମେ ଲୋୟର ଲେଭେଲ ହାଇ ଲେଭେଲ ପର୍ଯ୍ୟନ୍ତ ପ୍ରାକ୍ଟିସ କରିଦେଲ ଆଜି। ପ୍ରଥମ ଯୋଉଗୁଡ଼ା ଆମେ କଲେ ସେଇଟା ହଉଛି ବହୁତ ଇଜି ପ୍ୟାଟର୍ନ ଥିଲା, ବଟ୍ ଏସବୁ ସିଜିଏଲ, ଏସଏସସି କଣ୍ଡକ୍ଟ କରେ ଯୋଉ ଏକ୍ସାମ, ଏସଏସସି, ତୁମେ ଯୋଉମାନେ ଏସଏସସି ପାଇଁ ପ୍ରିପେୟାର ହଉଥିବ ଯଦି ଜାଣିଥିବ, ସିଜିଏଲ ରେ ଏମିତି କ୍ୱେଶ୍ଚନ ଆସୁଛି। କ୍ୱେଶ୍ଚନ ଇଜି, କରିପାରିଲେ ବହୁତ ଇଜି, ନ କରିପାରିଲେ କଷ୍ଟ। 28 କ୍ଲିୟର ସମସ୍ତେ? ଦେଖ, 29 ଟା କରିଦେଇଥାଅ। 29 ଗୋଟେ କ୍ୱେଶ୍ଚନ ଅଛି। 29 ମଧ୍ୟ ସେମିତି କ୍ୱେଶ୍ଚନ ଗୋଟେ କର। ଫାର୍ଷ୍ଟ ଏଠି ଦେଖିବା 29 ଟା କାହାର ଆନ୍ସର ଆସୁଛି first. Quick. What is the bigger number by which dividing by 63, 72 and 112 gives the remainder 354? ଏମିତି ଗୋଟେ ସଂଖ୍ୟା ତୁମେ ଡିଭାଇଡ କରିବ ଯୋଉଥିରେ ସବୁଥିରେ 3 ଆସିବ ରିମାଇଣ୍ଡର, 5 ଆସିବ ଆଉ 4 ଆସିବ। ଅପସନ ପୁଟ୍ କରି କରିବନି ଏସବୁ ଅଙ୍କ, ବହୁତ ଟାଇମ ପଳେଇବ। ଅପସନ ଗୋଟେ ଗୋଟେ, ହଁ, ଅପସନ ଗୋଟେ ଗୋଟେ ପୁଟ୍ କରିଥିବୁ, ଟାଇମ ପଳେଇବ।
ସାର୍, 12 ଆସିବ।
ଆକାଶ, 10 କେମିତି ଆସିଲା ତୁମର ଆକାଶ? ଦେଖ, 63 ରୁ କେତେ ଅଛି? 63 ରୁ 3 ମାଇନସ୍ କଲେ 60।
60।
ତ ଗୋଟେ ଆସିଲା 60। ଆଉ 77 ରୁ 5 ମାଇନସ୍ କଲେ କେତେ ଆସିବ?
72।
72। ଆଉ 112 ରୁ 4 ମାଇନସ୍ କଲେ?
108।
108। ତ 60, 72, 108 ଏଚସିଏଫ ବାହାର କର।
12 ଆସୁଛି।
12 ଆସିବ, କାରଣ 72 ରୁ
12 ଡାଇରେକ୍ଟ ଆନ୍ସର। ଦେଖ, ଅପସନ ଅଛି 12, ଡାଇରେକ୍ଟ ଆନ୍ସର ଆସିଗଲା 12। କ୍ଲିୟର? କିଏ ପିଲା ମଧ୍ୟ କେମିତି କରୁଛି, କିଏ ପିଲାଙ୍କ ମାଇଣ୍ଡରେ, ଅନ୍ୟ କିଛି ପିଲାଙ୍କ ମାଇଣ୍ଡରେ ଆସିଥିବ, ସାର୍ ଏପଟେ ନବା 72 ଆଉ 108 ଭିତରେ ଡିଫରେନ୍ସ କେତେ ନବା? ମତେ କୁହ, 72 108 ଭିତରେ ଡିଫରେନ୍ସ କେତେ କହିଲ? 72 108 ଭିତରେ ଡିଫରେନ୍ସ କେତେ?
36।
36। 36।
କେତେ?
ମ୍ୟୁଟ୍ କରିବାକୁ।
ସମସ୍ତଙ୍କର ଆସିଛି?
ଭଏସ ଶୁଣା ଯାଉନି କାଇଁ?
ଆଜ୍ଞା ସାର୍, ଆସୁଛି।
Yes sir.
ଆଜ୍ଞା।